ଗୁଆଝରଠି ଆମର ବାବୁଲା ମଣ୍ଡପରେ ପ୍ରେସ୍ ଡାକିଛୁ ଶୀତଳ ଷଷ୍ଠୀ ଉପରେ। ଆମ ଶୀତଳ ଷଷ୍ଠୀର ଜେନେରାଲ ସେକ୍ରେଟାରୀ ହେଲେ ପୃଥ୍ୱୀରାଜ ମହାପାତ୍ର, ଏଠି ଅଛନ୍ତି। ଆମର ଫାଇନାନ୍ସ ଚିଫ୍ ସେକ୍ରେଟାରୀ ହେଲେ ନାରାୟଣ ମହାପାତ୍ର। ଆମର ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ହେଲେ ଆପଣ ଆଗରେ ବସିଛନ୍ତି ମିଶ୍ରଜୀ। ମୁଁ କହିଦେବା ପାଇଁ ଚାହେଁ, ଆମର ପ୍ରିପେୟାର ହେଇଥିଲା 31ରେ ଚନ୍ଦନ ଯାତ୍ରା, ଦିଅଁ ବିବାହ, 1ରେ ପ୍ରଶାସନ ଲିଙ୍ଗରାଜ କେଦାରଗୌରୀ ବାହା ବିବାହ। ଯେହେତୁ ଆମର ସୁପ୍ରିମ ହେଲା ଲିଙ୍ଗରାଜ ଟ୍ରଷ୍ଟି ବୋର୍ଡ଼, ସେ ଟ୍ରଷ୍ଟି ବୋର୍ଡ଼ ଆମକୁ କ୍ଲିଅର କଲେ ପରଦିନ ଯେ 31 ତାରିଖ ଦିନ ହେଉଛି ଶୀତଳ ଷଷ୍ଠୀ, 30 ତାରିଖ ହେଉଛି ଦିଅଁ ବିବାହ। ସେଥିପାଇଁ ହେ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ, ଚାରିଆଡ଼ୁ ଆସନ୍ତି ଲୋକ, ଆମେ ଜଣାଇ ଦେବାକୁ ଚାହୁଁଛୁ, ଟ୍ରଷ୍ଟି ବୋର୍ଡ଼ ହେଲା ମେନ୍। ତା ନିର୍ଦ୍ଦେଶରେ ଆମର ଶୀତଳ ଷଷ୍ଠୀ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି କି 30 ତାରିଖ ଦିନ ସବୁ ଲିଙ୍ଗରାଜ ଆସିବେ ରାତି 9ରୁ 10 ଭିତରେ କେଦାରଗୌରୀ ବିରାଟ ପଟୁଆରରେ, ସେଠି ରାତିରେ ବିବାହ ହେବ ଏବଂ 31 ତାରିଖ ଦିନ ଗୋଟେ ବିରାଟ ପଟୁଆରରେ ସିଂହଦ୍ୱାରଠୁ କେଦାରଗୌରୀ ପର୍ଯ୍ୟନ୍ତ 11ଟା ଗେଟ୍ ହେଇଛି, ଲାଇଟ୍ ଆରେଞ୍ଜମେଣ୍ଟ ହେଇଛି, ସାଉଣ୍ଡ ଲାଇଟ୍ ଆରେଞ୍ଜମେଣ୍ଟ ହେଇଛି, ନାଚ ଗୀତର ଆରେଞ୍ଜମେଣ୍ଟ ହେଇଛି। ଚାରିଆଡ଼େ ବାମୁଣ ନିଯୋଗ ସଜିଆ ହେଉଛି, ବଡ଼ୁ ନିଯୋଗ ସଜିଆ ହେଉଛି, ପୂଜାପଣ୍ଡା ନିଯୋଗ ସଜିଆ ହେଉଛି, ସମର୍ଥ ନିଯୋଗ ସଜିଆ ହେଉଛି। ବଜାର କ୍ଷୁଦ୍ର ବ୍ୟବସାୟୀମାନେ ବିରାଟ ଚାନ୍ଦୁଆ ସାମିଆନା କରି ଲାଇଟ୍ ସଜେଇଛନ୍ତି। ମ୍ୟୁନିସିପାଲିଟି ପକ୍ଷ ବହୁତ ସାହାଯ୍ୟ କରିଛି। ହାରାହାରି ଏମୁଣ୍ଡୁ ସେମୁଣ୍ଡୁ ମ୍ୟୁନିସିପାଲିଟି ତରଫରୁ ଲାଇଟ୍ର ଆରେଞ୍ଜମେଣ୍ଟ ହେଇଛି, ଗେଟ୍ର ଆରେଞ୍ଜମେଣ୍ଟ ହେଇଛି, ଆଲୋକର ଆରେଞ୍ଜମେଣ୍ଟ ହେଇଛି। ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନେ 50,000 ପାଣି ବଟନ ବ୍ୟବସ୍ଥା କରିଛନ୍ତି। ସେଦିନ ବାଟୁ ବଡ଼ୁ ନିଯୋଗ ଦେଇ, ବଜାର ଦେଇ ମନ୍ଦିର ପ୍ରବେଶ କରିବେ।